ଲ ହାଲ ଲ, ପଳାଶ ଗଛର ଫୁଲ। ହାଲ ଲ ହାଲ ଲ, ପଳାଶ ଗଛର ଫୁଲ। ଖୋଲ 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 ରେ ସାଙ୍ଗ, ନାଲିଆ ବୋତଲ ଖୋଲ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ମୋ ଭିଡ଼ିଓ ଦେଖୁଥିବେ। ସୋ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓ ଟିକେ ବହୁତ ଧମାଲ ବବାଲ ହେବାକୁ ଯାଉଛି। କ'ଣ ହେବାକୁ ଯାଉଛି ସେଇଟା ତ ଆପଣମାନେ ଆଗକୁ ଦେଖିବେ ଭିଡ଼ିଓ ମାଧ୍ୟମରେ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି ଭାଇ, ଏତେ ଆପଣମାନଙ୍କୁ କହୁଛି ହେଲେ ବି ଆପଣମାନେ ବୁଝିପାରୁନାହାନ୍ତି ନା ବୁଝିବାକୁ ଚାହୁଁନାହାନ୍ତି। ଟିକେ ବୁଝନ୍ତୁ ମୋ କଥା, ଆପଣମାନଙ୍କ ଭାଇର କଥା। ଟିକେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନଙ୍କ ଭଲ ପାଇବା ବଢ଼ିଲେ ହିଁ ମୋତେ ବି ଆହୁରି ଇଣ୍ଟରେଷ୍ଟ ହେବ ନୂଆ ନୂଆ କିଛି ଭିଡ଼ିଓ ଆଣିବା ପାଇଁ, ନୂଆ ନୂଆ କିଛି ଭିଡ଼ିଓ କରିବା ପାଇଁ। ତ ସେଇଟା ଆପଣଙ୍କ ଉପରେ ନିର୍ଭର, ଆପଣ କେମିତି ମୋତେ ଭଲ ପାଇବା ଦେବେ ଆଉ ମୁଁ ଆପଣମାନଙ୍କୁ କେମିତି। ମୁଁ ତ ମୋର 100% ଦେବାକୁ ଚେଷ୍ଟା କରୁଛି, କିନ୍ତୁ ଆପଣଙ୍କ ଆଡ଼ୁ ସେତିକି ମିଳୁନି, କମେଣ୍ଟରେ ନା ଭ୍ୟୁଜ୍ରେ ନା ସବସ୍କ୍ରାଇବ୍ ନା ଲାଇକ୍। ଭାଇ କରନ୍ତୁ, ଠିକ୍ ଅଛି। ଚାଲ ଭିଡ଼ିଓ ଏନ୍ଜୟ କର। ସୀମାରେ ଯବାନ, ଆଉ ବିଲରେ କିଷାନ, ଆଉ ମନ୍ଦିରରେ ଭଗବାନ। ଏଇ ତିନିଟା ଜିନିଷ ପାଇଁ ଆଜି ଆମ ଭାରତବର୍ଷ ହେଉଛି ସବୁଆଡ଼େ କଲ୍ୟାଣ କଲ୍ୟାଣ କଲ୍ୟାଣ। ତ ଭାଇମାନେ, ଆମ ଭାରତ ବର୍ଷରେ ଏଇ ଯେଉଁ ତିନିଟା ମୁଁ କଥା କହିଲି, ଏ ତିନିଟା ହିଁ ସବୁଠୁ ମୂଲ୍ୟବାନ। ଗୋଟେ ହେଉଛନ୍ତି ଯବାନ, ଆଉ ଗୋଟେ ହେଉଛନ୍ତି କିଷାନ, ଆଉ ଗୋଟେ ହେଉଛି ଭଗବାନ। ତ ତାଙ୍କ ପାଇଁ ଗୋଟେ ଲାଇକ୍ ହଉ। ତ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ଗୋଟେ ଗଛ, ଯେଉଁ ଗଛ କି ଏଇ ଖରାଦିନେ ହିଁ ସବୁଠୁ ସୁନ୍ଦର ଦେଖାଯାଏ। ଠିକ୍ ଅଛି, ଆପଣମାନେ ଦେଖିଥିବେ କି ନ ଦେଖିଥିବେ ମୁଁ କହିପାରିବିନି, କିନ୍ତୁ ଖରା ଦିନରେ ଯଦି କୌଣସି ଗଛ ସୁନ୍ଦର ଦେଖାଯାଏ, ସିଏ ହେଉଛି ଏଇ ଗଛ। ଠିକ୍ ଅଛି, ଆଉ ସବୁ ଗଛ ତ ପତ୍ର ଫତ୍ର ଝଡ଼ିକି ପୁରା ନଣ୍ଡା, ପୁଣି ଆଉ ଥରେ ଚୁଟି ଉଠିବ ନା ନାହିଁ? ଯେମିତି ଏଇନା ତାଙ୍କର ଗଛମାନଙ୍କର ସମସ୍ତଙ୍କର ହେଉଛି ଶୁଦ୍ଧ କରିବା ଚାଲିଛି, ସମସ୍ତେ ନଣ୍ଡା, କିନ୍ତୁ ଏଇ ଗଛଟି ଖରାଦିନେ ସବୁଠୁ ସୁନ୍ଦର ଦେଖାଯାଏ। ଆପଣ କୁହନ୍ତୁ ନା କେଉଁ ଗଛଟି? ଜାଣିନାହାନ୍ତି? ଦେଖନ୍ତୁ ଭିଡ଼ିଓ। ଗଛ ପୁରା ତଳେ ଠିଆ ହେଇଛି, ଠିକ୍ ଅଛି। ତ।
ତ ଦେଖିପାରୁଥିବେ ମୋ ଉପରେ କେମିତି ଫୁଲ ଗୁଡ଼ା ପୁରା ନାଲି ନାଲି, ଆଉ ସବୁବେଳେ ଫୁଲଟା ବି ଖସୁଛି ତଳୁ, ଆଉ ତଳେ ପୁରା ବିଛେଇ ହେଇକି ପଡ଼ିଛି। ଆପଣମାନେ ଦେଖିଦେବେ, ତଳେ ପୁରା ବିଛେଇକି ପଡ଼ିଛି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଅଛି। ଆଉ ଏଇଭଳିଆ ଦୃଶ୍ୟ ଏଇ ଟାଇମ୍ରେ ହିଁ ଏଇ ଗଛ ତଳେ ହିଁ ଦେଖିବାକୁ ମିଳିବ, ଆଉ କୌଣସି ଗଛ ତଳେ ଦେଖିବାକୁ ମିଳିବ ନାହିଁ। ଆଉ ଫୁଲର ବାସ୍ନାଟା ବି ବହୁତ ବହୁତ ଭଲ। ତ ଆପଣମାନଙ୍କ ଏରିଆରେ ଯଦି ଥିବ ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ ନା ଦେଖି, ଆପଣଙ୍କ ଏରିଆରେ ଏମିତି ଗଛ ଅଛି? ଯଦି ଅଛି ତାହେଲେ କମେଣ୍ଟ ମାଧ୍ୟମରେ ପ୍ଲିଜ୍ ଜଣାନ୍ତୁ, ଠିକ୍ ଅଛି। ତ ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ ଜୁମ୍ କରିକି ପାଖରେ କେମିତି ଫୁଲ ଗୁଡ଼ା ଦେଖାଯାଉଛି। ଆଉ ଗଛ ତ ଆପଣ ଦେଖିପାରୁଥିବେ, ବିରାଟ ବଡ଼ ଗଛଟା, ପୁରା ସବୁ ଡାଳରେ ପୁରା ନାଲି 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 ଫୁଲରେ ସଜା ହେଇଯାଇଛି। ସୋ ସାଙ୍ଗମାନେ, ଇଏ ଦେଖିପାରୁଥିବେ, ଇଏ ହେଉଛି ସେଇ ଫୁଲ, ଯେଉଁ ଫୁଲ କଥା ମୁଁ, ଏ ପଳାଶ ଗଛର ଫୁଲ। ଆଉ ଦେଖିବାକୁ ଯେତେ ସୁନ୍ଦର ମଧ୍ୟ ବାସ୍ନା ବି ମଧ୍ୟ ସେତେ ସୁନ୍ଦର, ବହୁତ ସୁନ୍ଦର ବାସ୍ନା। ଆଉ ଏଇ ଜିନିଷ ସବୁବେଳେ ଦେଖିବାକୁ ମିଳେନି, ତ ମୁଁ ଭାବିଲି ଆପଣମାନଙ୍କୁ କାହିଁକି ନ ଗୋଟେ ଏମିତିକା ଜିନିଷ ଦେଖେଇ ଦେବା। ସୋ ଦେଖିପାରୁଥିବେ ଆମ ଗାଁ ପଟର ଇଏ ହେଉଛି ବକରି। ଏଇ ତ ଛେଳିମାନେ ଚରୁଛନ୍ତି। ସୋ ଆପଣ ତ ଦେଖିଲେ ଫୁଲ, ତ ଆମ ବାଡ଼ି ଭିତରେ ଗୋଟେ ସେଇଭଳିଆ ଗଛ ଅଛି, ଠିକ୍ ଅଛି, ବାଡ଼ି ଭିତରେ। ତ ମୁଁ ଆପଣଙ୍କୁ ଦେଖାଉଛି, ବାହାରୁ ଦେଖାଉଛି ଆପଣଙ୍କୁ ଟିକେ ଦୂରରୁ, ତ ଆପଣ ଆହୁରି ସୁନ୍ଦର ଦେଖାଯିବ, ଦେଖନ୍ତୁ। ସୋ ସାଙ୍ଗମାନେ, ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓଟେ। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଭାଇର ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିକି ରଖନ୍ତୁ, କାହିଁକିନା ପ୍ରଥମେ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ତ ଆଜି ପାଇଁ ଏତିକି କହିକି ମୁଁ ମୋର ବକ୍ତବ୍ୟ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଏମିତି ଏକ ଜବରଦସ୍ତ ଭିଡ଼ିଓରେ। ସାଥୀ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ କିରା ଆମ ଗୀତଟା ଟିକେ ବାଜୁ।